ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ 60 days revision plan for NEET 2021 ବିଷୟରେ ଡିସ୍କସନ୍ କରିବା। କେଉଁଭଳି ଭାବରେ ଆମେମାନେ ପ୍ଲାନ୍ କରିବା, କେଉଁଭଳି ଭାବରେ ଆମେମାନେ ପ୍ରୋଗ୍ରାମିଂ କରିବା, ଯାହାଫଳରେ 60 ଡେଜ୍ ଭିତରେ ଆମେ ଆମର ସିଲାବସ୍କୁ କମ୍ପ୍ଲିଟ୍ କରିପାରିବା ଏବଂ ଭଲ ପରଫର୍ମାନ୍ସ କରିପାରିବା ଏକ୍ଜାମ୍ରେ ଏବଂ ଗୋଟେ ଭଲ ସ୍କୋର୍ କରିପାରିବା। ତ ସେଥିପାଇଁ ପିଲାମାନେ, ତୁମେମାନେ ଡେଲି ରିଭିଜନ୍ ଟାର୍ଗେଟ୍ ରଖିବା ଦରକାର। ତୁମେ ଯାହା ବି ପଢ଼ୁଛ, ଆଗରୁ ପ୍ଲାନିଂ କରିବା ଦରକାର ଯେ ମୁଁ ଆଜି କେଉଁ କେଉଁ ଚାପ୍ଟର ଗୁଡ଼ିକୁ କଭର୍ କରିବି। ଏବଂ ତୁମେ ଯେଉଁ ଚାପ୍ଟର ଗୁଡ଼ିକ ରଖୁଛ, ଇଜିରୁ ଡିଫିକଲ୍ଟ ଆଡ଼କୁ ରଖ। ତାର ଅର୍ଥ ହେଉଛି ତୁମେମାନେ ଇଜିରୁ ଷ୍ଟାର୍ଟ କର ଏବଂ ଯେତେବେଳେ ତୁମର ପ୍ରିପାରେସନ୍ ଏଣ୍ଡ ହେବାକୁ ଯାଉଛି, ସେତେବେଳକୁ ଡିଫିକଲ୍ଟ ଗୁଡ଼ିକ ରଖିଥାଅ। ତା ଫଳରେ କ'ଣ ହେବ? ତୁମର ଇଜି ଚାପ୍ଟର ଗୁଡ଼ିକ କଭର୍ ହେଇଯିବ ଏବଂ ତୁମେ ଅଧିକ ଚାପ୍ଟର କଭର୍ କରିପାରିବ। ଏବଂ ଇଜିରୁ ଡିଫିକଲ୍ଟ ଆଡ଼କୁ ଗଲେ ତୁମର କନଫିଡେନ୍ସ ଧୀରେ ଧୀରେ ବଢ଼ିବ ଏବଂ ଡିଫିକଲ୍ଟ ଚାପ୍ଟର ଗୁଡ଼ିକୁ ମଧ୍ୟ ତୁମେ ସହଜରେ ଫେସ୍ କରିପାରିବ। ତୁମ ଭିତରେ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ସୃଷ୍ଟି ହେବ। ତ ନିଟ୍ ଏକ୍ଜାମ୍ରେ ତୁମେମାନେ ଜାଣିଛ ଯେ କୋଶ୍ଚିନ୍ ଗୁଡ଼ିକ ପଡ଼ୁଛି, NCERT based question ପଡ଼ୁଛି। ତେଣୁ NCERT ସିଲାବସ୍କୁ ତୁମେମାନେ ଭଲ ଭାବରେ ପଢ଼, NCERTର ଟେକ୍ସଟ ବୁକ୍ ଗୁଡ଼ିକୁ ଭଲ ଭାବରେ ପଢ଼, ଲାଇନ୍ ବାଇ ଲାଇନ୍ ପଢ଼, କୌଣସି ଲାଇନ୍ ଛାଡ଼ନି, କୌଣସି ପଏଣ୍ଟକୁ ମିସ୍ କରନି ଏବଂ ସେଥିରେ ଥିବା ସମସ୍ତ କିୱାର୍ଡ଼ସ୍, ସମସ୍ତ ଟେବୁଲ୍, ସମସ୍ତ ଡାଇଗ୍ରାମ, ଏଭ୍ରିଥିଙ୍ଗ ସବୁକୁ ଭଲ ଭାବରେ କଭର୍ କର। ଏବଂ ତୁମ ପ୍ରିପାରେସନ୍ ଏଇଭଳି ଭାବରେ ରହିବା ଦରକାର। ଆଟଲିଷ୍ଟ ତୁମେମାନେ ତୁମର ନିଜର ପର୍ସନାଲ୍ ନୋଟ୍ସ କରିଥିବା ଦରକାର, ଷ୍ଟଡ଼ି କରୁଥିବା ଦରକାର, ପ୍ରାକ୍ଟିସ୍ କରୁଥିବା ଦରକାର ଏବଂ ଟେଷ୍ଟ ଦେଉଥିବା ଦରକାର। ଏବଂ ତୁମେ ଯେଉଁ ନୋଟ୍ କରିଛ, ଯଦି ତୁମ ପାଖରେ କ୍ୱିକ୍ ରିଭିଜନ୍ ନୋଟ୍ ଅଛି, ତାହେଲେ ତୁମେ ଅଳ୍ପ ସମୟରେ ବହୁତ ଅଧିକ ଚାପ୍ଟର କଭର୍ କରିପାରିବ। ତେଣୁ ତୁମମାନଙ୍କୁ ମୁଁ ସଜେଷ୍ଟ କରିବି, ତୁମେମାନେ କ୍ୱିକ୍ ରିଭିଜନ୍ ନୋଟ୍କୁ ଫଲୋ କର, ଯାହାଫଳରେ ତୁମେ ଅଧିକ ଚାପ୍ଟରକୁ କମ୍ ସମୟରେ କଭର୍ କରିପାରିବ। ଅତି କମ୍ରେ ତୁମେମାନେ 8 ଘଣ୍ଟା ସେଲ୍ଫ ଷ୍ଟଡ଼ି କରିବା ଦରକାର ବର୍ତ୍ତମାନ ସମୟରେ। ଏବଂ ଯେଉଁ 8 ଘଣ୍ଟା ସେଲ୍ଫ ଷ୍ଟଡ଼ି କରିବ, ତୁମ ଡିଷ୍ଟ୍ରାକ୍ସନ୍କୁ କମ୍ପ୍ଲିଟଲି ଆଭଏଡ଼ କରିବ। ଯେକୌଣସି ଜିନିଷ ତୁମକୁ ଡିଷ୍ଟ୍ରାକ୍ଟ କରୁଛି, ତାକୁ କମ୍ପ୍ଲିଟଲି ଆଭଏଡ଼ କର। ସେହି ସମୟରେ ତୁମେମାନେ ତୁମର ଯେଉଁ ଯେଉଁ ନେଗେଟିଭ୍ ଏଲିମେଣ୍ଟ ଗୁଡ଼ିକ ଅଛି, ଯେଉଁଗୁଡ଼ା ତୁମକୁ ଡିଷ୍ଟର୍ବ କରୁଛି, ଯେଉଁ ଡିଷ୍ଟର୍ବିଂ ଏଲିମେଣ୍ଟ ଗୁଡ଼ା ଅଛି, ତୁମଠୁ ଯେତେ ଦୂରେଇକି ରଖିବ, ସେତେ ତୁମ ପାଇଁ ଭଲ। ଏବଂ ପ୍ରତିଦିନ ତୁମେ ଯାହା କରିବାକୁ ଯାଉଛ, ତା ପୂର୍ବରୁ ରାତିରେ ତୁମେ ଶୋଇଲା ବେଳକୁ ଟୁ do list କର, ଗୋଟେ ଡାଏରୀ ମେଣ୍ଟେନ୍ କର ଏବଂ କାଲି କ'ଣ କ'ଣ କରିବ ତା'ର ପ୍ଲାନିଂ କର। ସେ ପ୍ଲାନିଂ ଯେତିକି ଯେତିକି କଭର୍ ହେଉଥିବ, ତୁମେ ଗୋଟେ ଗୋଟେ ଠିକ୍ ମାରି ମାରି ଯାଉଥିବ। ତ ଯେତେବେଳେ ତୁମର ଦେଖିବ, ରାତିରେ ଶୋଇବା ପୂର୍ବରୁ ତୁମର ଯେମିତି ସବୁତକ ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯାଇଥିବ। ତ ତୁମେ ଟାର୍ଗେଟ୍ କରି କାମ କଲେ ନିହାତି ଭାବରେ ତୁମେ ସକ୍ସେସ୍ ପାଇବ ଏବଂ ସର୍ଟ ଟର୍ମ ଗୋଲ୍କୁ କଭର୍ କରିବାକୁ ଯାଇ ତୁମେମାନେ ନିହାତି ଭାବରେ ନିଜର ଲଙ୍ଗ୍ ଟର୍ମ ଗୋଲ୍କୁ ହାସଲ କରିପାରିବ। ତ ପିଲାମାନେ, ନିହାତି ଭାବରେ ତୁମେମାନେ ବାୟୋଲୋଜିର ଚାପ୍ଟର ସବୁକୁ କମ୍ପ୍ଲିଟ୍ କରିବା ଦରକାର, ବାୟୋଲୋଜି ସିଲାବସ୍କୁ କଭର୍ କରିବା ଦରକାର, କାରଣ ତୁମେ ଜାଣିଛ ବାୟୋଲୋଜିରୁ ହିଁ ମାକ୍ସିମମ୍ କୋଶ୍ଚିନ୍ ଆସିବ ଏବଂ ବାୟୋଲୋଜିରେ ବହୁତ ସହଜ କୋଶ୍ଚିନ୍ ଆସେ। ତୁମେ ଯଦି NCERT ବୁକ୍କୁ ଥରୋଲି ପଢ଼ିଥିବ, ଭଲ ଭାବରେ ପ୍ରାକ୍ଟିସ୍ କରିଥିବ, ତାହେଲେ ତୁମେ ନିହାତି ଭାବରେ ବାୟୋଲୋଜିରେ ମ୍ୟାକ୍ସିମମ୍ ସ୍କୋର୍ କରିପାରିବ। ଏବଂ ଫିଜିକ୍ସ କେମିଷ୍ଟ୍ରିକୁ ପାଇଁ ତୁମମାନଙ୍କୁ ସଜେଷ୍ଟ କରିବି, ତୁମେ ଫିଜିକ୍ସ ଆଉ କେମିଷ୍ଟ୍ରିର ଟପ୍ 10 ଚାପ୍ଟରକୁ କଭର୍ କର। ଆମର ୟୁଟ୍ୟୁବରେ ବିଭିନ୍ନ ଏଜୁକେଟର୍ ଏଇ ବିଷୟରେ କହୁଛନ୍ତି ଯେ କେଉଁ କେଉଁ ଚାପ୍ଟର ଗୁଡ଼ିକ ତୁମର ବହୁତ ଇମ୍ପୋର୍ଟାଣ୍ଟ। ତ ତୁମେ ବି ତୁମ ଯେଉଁଠି ବି ଇନଷ୍ଟିଚ୍ୟୁଟ୍ ଯାଉଛ ପାଠ ପଢ଼ିବାକୁ, ଯେଉଁଠି ବି ତୁମେ କୋଚିଂ ନେଉଛ କିମ୍ବା ଯେଉଁଠି ବି ପଢ଼ୁଛ, ତୁମେ ସେଇଠି ସାର୍ମାନଙ୍କୁ ପଚାରିଲେ ସେମାନେ ବି କହିପାରିବେ ତୁମକୁ ଯେ କେଉଁ କେଉଁ ଚାପ୍ଟର ଗୁଡ଼ା ଇମ୍ପୋର୍ଟାଣ୍ଟ। ତ ସେଇ ଚାପ୍ଟର ଗୁଡ଼ିକ ଆଗ କଭର୍ କରିଦିଅ, ତାପରେ ତୁମକୁ ଯଦି ସମୟ ମିଳୁଛି, ତାର ରେଷ୍ଟ ଚାପ୍ଟର ଗୁଡ଼ିକ ତୁମେ କଭର୍ କରିପାରିବ। ଏବଂ ଅତି କମ୍ରେ ସପ୍ତାହରେ ତୁମେମାନେ 3 ଦିନ ଗୋଟେ ମକ୍ ଟେଷ୍ଟ ପ୍ରାକ୍ଟିସ୍ କର। ତାମାନେ ଗୋଟେ ସପ୍ତାହରେ ତୁମକୁ 3ଟା ମକ୍ ଟେଷ୍ଟ ଦେବାର ଅଛି। କେଉଁ ସମୟରେ ଦେବାର ଅଛି ନା 2ଟାରୁ 5ଟା, ଯେଉଁ ସମୟରେ ତୁମେ ଏଣ୍ଟ୍ରାନ୍ସ ଦେବ, ସେଇ ସମୟରେ ଗୋଟେ ପରୀକ୍ଷା ଏନଭାରମେଣ୍ଟରେ ପୁରା ତୁମକୁ ପରୀକ୍ଷା ଦେବାର ଅଛି। ପରୀକ୍ଷା ଦେଲା ଭଳିଆ ପରୀକ୍ଷା ପ୍ରାକ୍ଟିସ୍ କରିବାର ଅଛି। ଏମିତି କରିବା ଦ୍ୱାରା କ'ଣ ହେବ? ଯେତେ ତୁମେ ମକ୍ ଟେଷ୍ଟ ଦେବ, ତୁମେ ଜାଣିପାରିବ ଯେ ତୁମର କେତେ ସ୍କୋର୍ ହେଉଛି, କେଉଁଠି କେଉଁଠି ଭୁଲ ରହୁଛି, କେଉଁ କେଉଁ ଚାପ୍ଟର ଉପରେ ତୁମକୁ ଆହୁରି ୱାର୍କ କରିବାର ଅଛି ଏବଂ ତୁମର କନଫିଡେନ୍ସ ଲେଭେଲ୍ ଧୀରେ ଧୀରେ ବଢ଼ିବ। ଏବଂ ତୁମକୁ NCERTର ସବୁ study material, exemplar, exercise question, supplementary ମ୍ୟାଟେରିଆଲକୁ ସମ୍ପୂର୍ଣ୍ଣ ଭାବରେ କଭର୍ କରିବାର ଅଛି। NCERTର ସିଲାବସ୍କୁ ତୁମେ ଯେତେ ଥରୋଲି ଯିବ, ତା ଟେକ୍ସଟ ବୁକ୍, ତାର ଷ୍ଟଡ଼ି ମ୍ୟାଟେରିଆଲ୍, ତାର ଏକ୍ଜାମ୍ପଲାର, ଏକ୍ସରସାଇଜ୍ କୋଶ୍ଚିନ୍, ସପ୍ଲିମେଣ୍ଟାରୀ ମ୍ୟାଟେରିଆଲକୁ ଯେତେ ଭଲ ଭାବରେ ପଢ଼ିବ, ତୁମ ସ୍କୋର୍ ସେତେ ଅଧିକ ହେବ। ତାପରେ ପିଲାମାନେ, ଯଦି ଆମେ ଦେଖିବା, ତୁମକୁ ଅବଜେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବାର ଅଛି ୱିଥ୍ ଟାଇମ୍ ରେଷ୍ଟ୍ରିକ୍ସନ୍। ତେଣୁ ଯେଉଁଟା ଆମେ ମକ୍ ଟେଷ୍ଟ ଦେଉଛେ, ସେଇଟା ତୁମେ ମକ୍ ଟେଷ୍ଟ ଦେବ। ମକ୍ ଟେଷ୍ଟ ଯେଉଁ ଦେବ, ତ ଦେଖ ଡିଫରେନ୍ସଟା କ'ଣ। ଦେଖ, ମୁଁ କହିଛି ମକ୍ ଟେଷ୍ଟ ଦେବାକୁ କହିଛି।
ଏବଂ ଏଠି ଅବଜେକ୍ଟିଭ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ କହିଛି। ତ ତୁମକୁ ଦୁଇଟା ଯାକ ଦେଖିକି କନଫ୍ୟୁଜନ୍ ହେଉଥିବ, ତ ମୁଁ ବୁଝେଇ ଦେଉଛି। ତ ମକ୍ ଟେଷ୍ଟ ଦେବାର ଅର୍ଥ କ'ଣ? ମକ୍ ଟେଷ୍ଟ ଦେଉଛ ମାନେ ପୁରା ଏକ୍ଜାମ୍ ଏନଭାରମେଣ୍ଟରେ ଦେଉଛ। ସେଥିରେ ତୁମକୁ ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜି ସବୁ କୋଶ୍ଚିନ୍ କଭର୍ କରିବାର ଅଛି। ତାମାନେ ତୁମକୁ 180ଟା କୋଶ୍ଚିନ୍ କଭର୍ କରିବାର ଅଛି 180 ମିନିଟ୍ରେ। କିନ୍ତୁ ଆମେ ଯେତେବେଳେ ଅବଜେକ୍ଟିଭ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛେ ୱିଥ୍ ଟାଇମ୍ ରେଷ୍ଟ୍ରିକ୍ସନ୍, ଏଠି ତୁମକୁ ଆଉ ସବୁ ସବଜେକ୍ଟକୁ କଭର୍ କରିବାର ନାହିଁ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କଭର୍ କରିବାର ନାହିଁ। ତୁମେ ଯେତେବେଳେ ଯେଉଁ ସବଜେକ୍ଟଟା ପଢ଼ୁଛ, ତା ପରେ ପରେ ସାଙ୍ଗେ ସାଙ୍ଗେ ଯେଉଁ ଚାପ୍ଟରଟା କଭର୍ କରୁଛ, ତାପରେ ସାଙ୍ଗେ ସାଙ୍ଗେ ତା'ର ଅବଜେକ୍ଟିଭ୍ ପ୍ରାକ୍ଟିସ୍ କର। ତୁମେ ବିଭିନ୍ନ ଅବଜେକ୍ଟିଭ୍ ବୁକ୍ସ ଅଛି, ସେଗୁଡ଼ିକୁ ଫଲୋ କରିପାରିବ। ଏବଂ ଟେଲିଗ୍ରାମରେ ଯେଉଁ ରୋବୋଟିକ୍ସ କୁଇଜ୍ ହେଉଛି, ସେଠି ମଧ୍ୟ ଆମେ ଚାପ୍ଟର ୱାଇଜ୍ ରୋବୋଟିକ୍ସ କୁଇଜ୍ କରୁଛୁ। ତାକୁ ଟାଇମ୍ ରେଷ୍ଟ୍ରିକ୍ସନ୍ରେ ତୁମେମାନେ ଆରାମସେ ପ୍ରାକ୍ଟିସ୍ କରିପାରିବ। ତ ଏଇଭଳି ଭାବରେ ଯଦି ତୁମେମାନେ 60 ଡେଜ୍ ପର୍ଯ୍ୟନ୍ତ କରୁଛ, ନିହାତି ଭାବରେ ପିଲାମାନେ ତୁମେ ଗୋଟେ ଭଲ ସ୍କୋର୍ କରିପାରିବ।